ନିର୍ମାଣ ଶ୍ରମିକମାନଙ୍କ ଲାଗି ସରକାରଙ୍କ ପକ୍ଷରୁ ନିଆଯାଉଛି ଅନେକ ଗୁଡ଼ିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କିଛି ଦୁର୍ନୀତିଗ୍ରସ୍ତ ଶ୍ରମ ସଂଗଠନ ଯୋଗୁଁ ବଦନାମ ହେଉଛି ଯୋଜନା। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ଶ୍ରମ ବିଭାଗ ଅଧୀନରେ ଥିବା ଟେଲିଫୋନ ଭବନ ପଛପଟ ବସ୍ତିରେ।
ଘର ଘର ବୁଲି ଅଇଁଠା ବାସନ ମାଜିଲେ ଚଳେ ପରିବାର। ପୁଣି ବଢ଼ିଲା ଝିଅକୁ ମଣିଷ କରିବା ଚିନ୍ତା। ଲୋକଙ୍କ ଘର କାମ କରି ପଢ଼ାଉଛନ୍ତି ଝିଅକୁ। ହେଲେ ଏଭଳି ଜଣେ ଗରିବ ଅସହାୟ ମହିଳାଙ୍କଠାରୁ ମଧ୍ୟ ଅର୍ଥ ଠକି ନେବା ପାଇଁ ପଛାଇ ନାହାନ୍ତି ରାଉରକେଲା ସେକ୍ଟର 7ର ଏକ ଶ୍ରମିକ ସଂଗଠନ। ଏଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଉରକେଲା ଶ୍ରମ ବିଭାଗ ଅଧୀନରେ ଥିବା ଟେଲିଫୋନ ଭବନ ପଛପଟ ବସ୍ତିରେ। ବସ୍ତିରେ ରହୁଥିବା ହେଳିମା ଖାତୁନଙ୍କ ମୃତ ସ୍ୱାମୀଙ୍କ ନିର୍ମାଣ ଶ୍ରମିକ କାର୍ଡରେ ଆସିବାକୁ ଥିବା ସହାୟତା ରାଶି ପାଇଁ ଏକ ଶ୍ରମିକ ସଂଗଠନ 10,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
तुम्हारा आदमी का लिस्ट में नाम आ गया है 2.5 साल का बाद में, तो तुम 10,000 रुपया कहीं से जुगाड़ करके मेरे को, हम लोग को दो, तो तुम्हारे अकाउंट में पैसा आ जाएगा। उधरा उधरी करके ले जाके दूसरा दिन दिए। उसके बाद से मैडम बोलती हैं आज हो जाएगा, कल हो जाएगा, अकाउंट जाके चेक करो। अकाउंट में 3-4 बार जाके चेक किए तो हाँ अकाउंट में नहीं आया, तो बोला कि तुम्हारा अकाउंट गड़बड़ है।
ଲେବର କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କୌଣସି ବିନା ପଇସା ନଦେଲେ ସେଠି କିଛି ହୁଏନି। ଏଠି ମାନବିକତା ପୁରା ହଜିଯାଇଛି। ଏବଂ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଇଏ ଯେଉଁ କଥା, ଇଏ କେବଳ ସେ ଯେଉଁ ଲେବର ୟୁନିୟନ ସେମାନଙ୍କର ନୁହେଁ, ଯେଉଁ ନିର୍ମାଣ ଶ୍ରମିକ ୟୁନିୟନ ତାଙ୍କ ଭିତରେ ସୀମିତ ନୁହେଁ, ତଳୁ ନେଇକି ଉପର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଚେର ଲମ୍ବିଛି।
ଶୀଘ୍ର ଶୀଘ୍ର ସେ ଲେବର ଅଫିସ ବି ଉପରେ ଡାଇରେକ୍ଟ ଦାବି, ମାନେ ତାଙ୍କ ଉପରେ ବି କାରବାଇ ହେବା କଥା। ଆଉ ଯେଉଁ ସଂଗଠନ ଉପଯୁକ୍ତ ଅଛନ୍ତି, ଯେଉଁମାନେ ଭିକ୍ଟିମକୁ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ହେବା କଥା, ଏଫଆଇଆର୍ ହେବା କଥା।
ହେଳିମାଙ୍କ ଦିନ ମଜୁରିଆ ସ୍ୱାମୀଙ୍କ 2.5 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ହେଲେ ସରକାରୀ ସହାୟତା ରାଶି କରାଇବା ଓ ଲେବର କାର୍ଡ କରାଇଦେବା ନାଁରେ ଶ୍ରମିକ ସଂଗଠନର କିଛି ନେତା ତାଙ୍କଠାରୁ ଦସ୍ତାବିଜ ନେବା ସହ 10,000 ଟଙ୍କା ନେଇଥିଲେ। ହେଲେ ନା ମିଳିଲା ସହାୟତା, ନା ମିଳିଲା ଲେବର କାର୍ଡ। ଅଭିଯୋଗ କଲେ ବି ଗୁହାରି ଶୁଣିବାକୁ କେହି ନାହିଁ।
ସେ ଯେଉଁ ଲୋକମାନେ ଆମକୁ ଅଭିଯୋଗ କରିଥିଲେ, ତାପରେ ବି ଆମେ ସେ କନସର୍ନ ୟୁନିୟନକୁ ବି ସୋକଜ୍ ନୋଟିସ୍ ଇସ୍ୟୁ କରୁଛୁ ଏବଂ ଯାହା ହେବ ଆଇନଗତ ଅଛି, ଆମେ ତାପରେ ବି ଆକ୍ସନ୍ ନେବୁ। ଯେ ସମ୍ପୃକ୍ତ ମହିଳା ଯଦି ମୋତେ ଲିଖିତ ଭାବରେ ଅଭିଯୋଗ ଦେବେ, ସେ କେବେ ଆପ୍ଲାଏ କରୁଛନ୍ତି, କେବେ ଦେଇଥିଲେ, କ'ଣ ଦେଇଥିଲେ, ତାଙ୍କୁ କିଏ କ'ଣ ନେଇଛି, ଆମେ ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତଦନ୍ତ କରିକି ଯେଉଁମାନେ ସେ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲକଡାଉନ ସମୟରେ ମଧ୍ୟ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗରେ ଶ୍ରମ ବିଭାଗ ତରଫରୁ ଶ୍ରମିକ ସଂଗଠନକୁ ଜାରି କରାଯାଇଛି ନୋଟିସ୍। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।